ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଂଚାୟତ କରତୁଠା ଗ୍ରାମର ଧରଣୀଧର ସେଠୀଙ୍କ ସହ ପଞ୍ଚାୟତର 300 ବିପିଏଲ୍ ପରିବାରଙ୍କର ବିଜୁଳି ନଥିବାରୁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ଅନ୍ଧାରରେ ରହୁଥିଲେ। ପାଠପଢ଼ା, ଘରୋଇ କାମ କରିବା ପାଇଁ ମହିଳାମାନଙ୍କର ବହୁତ ଅସୁବିଧା ହେଉଥିଲା। ଏହାକୁ ନେଇ ମୁଁ ଏକ ଭିଡ଼ିଓ 2013ରେ କରିଥିଲି। ଅନେକ ଚେଷ୍ଟା ପରେ 2020 ସୁଦ୍ଧା 250 ପରିବାରଙ୍କୁ ବିଜୁଳି ସଂଯୋଗ ହୋଇପାରିଛି। ଏଥିରେ ହଜାରରୁ ଅଧିକ ଲୋକ ଉପକୃତ ହୋଇଛନ୍ତି। ଅନ୍ୟ 50 ପରିବାର ପାଇଁ ଚେଷ୍ଟା ଜାରି ରହିଛି। ବିଜୁଳି ଆସିଲା ପରେ ଲୋକଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ବିପିଏଲ୍ ଲାଇନ୍ ନଥିଲା, ଆମ ପିଲା ଅସୁବିଧାରେ ଚଳୁଥିଲେ। ଆମେ ଅନ୍ଧାରରେ ରୋଷେଇ କରୁଥିଲୁ। ପିଲା ବି ପାଠ ପଢ଼ିବାକୁ ଅସୁବିଧା ହେଉଥିଲା, ଡିବି ଲଗେଇକିରି ପାଠ ପଢ଼ୁଥିଲେ।
ଦେଶ ବିଦେଶର ଖବର ଜାଣିବା ପାଇଁ ମଧ୍ୟ ଟିଭି ଦେଖି ହେଉନଥିଲା। ଖରାଦିନେ ମଧ୍ୟ ଗରମରେ ଜୀବନଯାପନ କରିବାକୁ ପଡୁଥିଲା।
ଲାଇନ୍ ନଥିଲା, ଅସୁବିଧା ହେଉଥିଲୁ। ବିପିଏଲ୍ ଲାଇନ୍ ଆସିଲା, ଆମେ ଟାଣିକି ଟିକେ ସୁବିଧାରେ ଚଳୁଛୁ। ବଲ୍ ଫ୍ୟାନ୍ ଚାଲୁଛି ଆଉ ମାଗଣା।
ଅନୁପମାକୁ ଆମେ ଜଣେଇଲୁ, ଅନୁପମା ବିଡ଼ିଓ କଲେ, ମିଟିଂ ଡକେଇଲେ, ଅଫିସରଙ୍କୁ ଜଣେଇଲେ। ତାପରେ ଆମକୁ ସରକାର ଲାଇନ୍ ଦେଲା, ପିଲା ପାଠ ପଢ଼ିଲେ ଆଉ ପଞ୍ଚାୟତରେ 1500 ପାଖାପାଖି ଲୋକ ଉପକୃତ ହେଇଛନ୍ତି। ଆଉ ଅନୁପମା ଆମକୁ ସହଯୋଗ କରି ବିପିଏଲ୍ ଲାଇନ୍ ସହଯୋଗ କରିବାରୁ ଆମେ ଅନୁପମାକୁ ଧନ୍ୟବାଦ ଦେଉଛୁ ଆଉ ଲାଇନ୍ ଅଫିସରଙ୍କୁ ବି ଧନ୍ୟବାଦ ଦେଉଛୁ।
ଏହା କେବଳ ସମ୍ଭବ ହୋଇପାରିଛି ଅନୁପମା ଦିଦି ଏବଂ ଗାଁ ଲୋକଙ୍କର ସହଯୋଗ ପାଇଁ। ଅନୁପମା ଦିଦି ସବୁ ସମସ୍ୟାର ଭିଡ଼ିଓ ରେକର୍ଡ଼ିଂ କରି ଆମ ସହ ମିଟିଂ କରି ପୂର୍ବରୁ କରିଥିବା ସବୁ ସମସ୍ୟାର ସମାଧାନର ଭିଡ଼ିଓ ଆମକୁ ଦେଖାଇ ଏବଂ ଗାଁ ଲୋକଙ୍କୁ ସାଥିରେ ନେଇ ବିଭାଗୀୟ ଅଧିକାରୀଙ୍କୁ ଭେଟି ସବୁ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ପାଖାପାଖି ଗୋଟିଏ ବର୍ଷ ତଳେ ବିଦ୍ୟୁତ ସଂଯୋଗ କରାଯାଇଛି। ଅନୁପମା ଦିଦି ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଉଛି।
ଆମେ କରତୁଠା ଭିଲେଜରେ ଦେଶୀ ସ୍କିମ୍ରେ ଆଡ଼ିସନାଲ୍ 63 କେଭି ବସେଇ ଆମର ଯେଉଁ ବଳକା ଯେଉଁ ବିପିଏଲ୍ ମାନଙ୍କୁ ସେଥିରେ କନେକ୍ସନ୍ ଦେଇଆସିଛୁ। ବିପିଏଲ୍ ହିତାଧିକାରୀମାନେ ଆମ ପାଖରେ ଆସି ଲିଖିତ ଅଭିଯୋଗ କରିଥିଲେ, ପ୍ଲସ୍ ଆମର କଲେକ୍ଟର ଗ୍ରିଭାନ୍ସରେ ବି ସେମାନେ ଦେଖା କରିଥିଲେ, ଯଦ୍ୱାରା କି ସେ ଆମ ନଜରକୁ ଆସିଥିଲା। ଆଉ ତାକୁ ଆମେ ସେ କଲେକ୍ଟରଙ୍କର ସହାୟତାରେ ଦେଶୀ ସ୍କିମ୍ରେ ଆଡ଼ିସନାଲ୍ ସବଷ୍ଟେସନ୍ ବସାଇ ଏ ଆମ ଇଲେକ୍ଟ୍ରିଫିକେସନ୍ କରିଛୁ।
ବର୍ତ୍ତମାନ ଯେଉଁ ଧରଣୀଧର ଏବଂ ଆଉ କିଛି ଲୋକଙ୍କର ବାକି ରହିଛି, କେତେ ଦିନ ଭିତରେ ସେ ହେଇପାରିବ?
ଆଉ ଯେଉଁ ଅଳ୍ପ ଲୋକଙ୍କର ରହିଛି ବୋଲି ସେଇଟା ଆପଣ ଆମ ନଲେଜକୁ ଏବେ ଆଣିଛନ୍ତି। ଆମର ରାଜୀବ ଗାନ୍ଧୀ ଫେଜ୍ 2 ସର୍ଭେ କରିକି ଯାଇଛନ୍ତି। ସେଇ ରାଜୀବ ଗାନ୍ଧୀ ଫେଜ୍ 2 କାମ ବି ଆପଣଙ୍କର ପାଟପୁର ପଞ୍ଚାୟତରେ ଆରମ୍ଭ ହେଇଗଲା। ସେ 5 ପଞ୍ଚାୟତ ଭିତରେ 3-4 ମାସ ଭିତରେ ସେମାନଙ୍କର ସଲ୍ଭ ହେଇଯିବ। ଏଇ କାମରେ ଆମକୁ କିଛି ସୋସିଆଲ ୱାର୍କର ବି ଆସିକି ଆପଣଙ୍କ ନଲେଜକୁ ଆଣୁଛନ୍ତି, ଯେଉଁ ଯେଉଁ ଗାଁରେ ସୁବିଧା ଅସୁବିଧା ବି ତାଙ୍କର ମାଧ୍ୟମରେ ଆମେ ଇନଫର୍ମେସନ୍ ପାଇ ତାକୁ ୱାର୍କଆଉଟ୍ କରୁଛୁ। ଆପଣଙ୍କ ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ।
ବିଜୁଳି ସଂଯୋଗ କରାଇବା ପାଇଁ ମୋତେ କଠିନ ପରିଶ୍ରମ କରିବାକୁ ପଡ଼ିଛି। ପ୍ରାୟ 10 ଥର ମୁଁ ବିଜୁଳି ବିଭାଗକୁ ଯାଇ ବିଭିନ୍ନ ଅଧିକାରୀଙ୍କୁ ଭେଟିଥିଲି, ଯାହାଫଳରେ ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନାରେ 250 ପରିବାରରେ ବିଜୁଳି ସଂଯୋଗ ହୋଇପାରିଛି। ଏହି ଭିଡ଼ିଓର ପାତ୍ର ଧରଣୀଧରଙ୍କ ଘର ଇଲେକ୍ଟ୍ରିକ୍ ପୋଲ୍ ନିକଟରୁ ବହୁତ ଦୂର ହୋଇଥିବାରୁ ବିଜୁଳି ସଂଯୋଗ ହୋଇପାରିନି, କିନ୍ତୁ ପ୍ରକ୍ରିୟା ଜାରି ରହିଛି। ଏହି ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନାରେ ମୁଁ ଓ ମୋର ଗ୍ରାମବାସୀ ବିଜୁଳି ପାଇପାରିଲୁ। ଏଥିପାଇଁ ସହାୟତା କରିଥିବା ଅଧିକାରୀ ଓ ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋର ଏହି ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ଅନୁରୋଧ, ମୋର ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ମୁଁ ଅନୁପମା, ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।